ଉପେନ୍ଦ୍ର ଥିଲେ ଶ୍ରେଷ୍ଠ ଆଳଙ୍କାରିକ କବି। ତାଙ୍କର ସମସ୍ତ କାବ୍ୟରେ ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର ପ୍ରୟୋଗରେ ନୈପୁଣ୍ୟ ପ୍ରକଟିତ। କବି ଉପେନ୍ଦ୍ର ତାଙ୍କ କାବ୍ୟଭାରତୀକୁ ନାନାବିଧ ଅଳଙ୍କାରର ଚାରୁବିନ୍ୟାସରେ ସରସ ଓ ମନୋରମ କରି ଗଢ଼ି ତୋଳିଛନ୍ତି। ଅଳଙ୍କାର ପ୍ରୟୋଗରେ କବି ଉପେନ୍ଦ୍ର ଅଦ୍ୱିତୀୟ। ସେ ସଂସ୍କୃତ ଆଳଙ୍କାରିକ କବିମାନଙ୍କୁ ଆଦର୍ଶ ରୂପେ ଗ୍ରହଣ କରିଥିଲେ ଏବଂ ଓଡ଼ିଆ ସାହିତ୍ୟକୁ ସଂସ୍କୃତ ସାହିତ୍ୟର ସମକକ୍ଷ କରାଇବା ପାଇଁ ଗଭୀର ସାଧନା କରିଥିଲେ। ଅର୍ଥିଜନପ୍ରବରଙ୍କ କାବ୍ୟାନନ୍ଦ ଲାଭ ପାଇଁ ଏବଂ କାବ୍ୟାମୋଦୀ ପଣ୍ଡିତମାନଙ୍କର ମାନସକୁ ରଞ୍ଜନ କରିବା ପାଇଁ ଭଞ୍ଜ କବି ମାନସ କାବ୍ୟରେ ଅଳଙ୍କାର ବିନ୍ୟାସ ପାଇଁ ବିଶେଷ ଯତ୍ନବାନ। ତେଣୁ କବି ସ୍ୱୟଂ ଲେଖିଛନ୍ତି, ମୂର୍ତ୍ତିମନ୍ତ କରି ମୃଦୁ ଗୀତ ବିଚାରଇ, ଏଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ। ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥିଜନ ପ୍ରବରଙ୍କୁ ଆନନ୍ଦ କରିବ ହେ। ଡରଳରେ ସାବର୍ଣ୍ଣ୍ୟ ଯା ବ୍ୟାକରଣେ ଲିହି, ସୁଚିତ୍ତେ କରଇ ଏହି ଗୀତ ହିତ ପାଇଁ। ଲାବଣ୍ୟବତୀ କାବ୍ୟରେ ଉପେନ୍ଦ୍ର ଅଳଙ୍କାର ପ୍ରୟୋଗର ବିବିଧ ପରୀକ୍ଷା କରିଛନ୍ତି। ଏହି କାବ୍ୟରେ ସମୁଦାୟ 2361ଟି ପଦ ମଧ୍ୟରୁ 1241ଟି ପଦ ଅଳଙ୍କାରଯୁକ୍ତ। ଏଥିରେ 266ଟି ଶବ୍ଦାଳଙ୍କାର ଓ 975ଟି ଅର୍ଥାଳଙ୍କାର ରହିଛି। ଉପେନ୍ଦ୍ର ପ୍ରେମସୁଧାନିଧି କାବ୍ୟରେ ବିଭିନ୍ନ ଅଳଙ୍କାରର ସୂଚନା ପ୍ରଦାନ କରିଛନ୍ତି। କାବ୍ୟରେ ବିଭିନ୍ନ ଅଳଙ୍କାର ପ୍ରୟୋଗ କରିବାକୁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି। କବି ବିନା କେ ଜାଣିବ ଏଥି କଷ୍ଟ ଯେତେ। ପ୍ରଥମେ ଆଦ୍ୟ ଯମକ ଘେନ ସୁଜ୍ଞ ଚିତ୍ତେ। ଦ୍ୱିତୀୟ ଅବନା ମଧ୍ୟ ଯମକ ତୃତୀୟ, ଛେକାନୁପ୍ରାସରେ ପୁଣି ଅତି ରମଣୀୟ। ଚତୁର୍ଥେ ଅଦ୍ଭୁତ ବିରୋଧାଭାସ ପଞ୍ଚମେ, ଷଷ୍ଠେ ରୂପକ ବୃତ୍ତି ଅନୁପ୍ରାସ ସପ୍ତମେ। ଅଷ୍ଟମରେ ମନୋରମ ସିଂହାବଲୋକନ, ନବମେ ପ୍ରାନ୍ତ ଯମକ ମାନସ ରଞ୍ଜନ। ଦଶମେ ତ୍ରିଭଙ୍ଗୀ ଏକାଦଶରେ ରୁଚିର, ଆଦ୍ୟ ପ୍ରାନ୍ତେ ଯମକ ଚିତ୍ତକୁ ବଶ କର। ଦ୍ୱାଦଶେ ଆଶ୍ରୟ ଯୋଡ଼ି ଯମକ ତ୍ରିଦଶେ, ଚତୁର୍ଦ୍ଦଶେ ଦୃଷ୍ଟାନ୍ତର ଅତ୍ୟନ୍ତ ସରସେ। ଅନୁଲୋମ ପ୍ରତିଲୋମ ପଞ୍ଚଦଶେ ଘେନ, ଷଷ୍ଠଦଶ ଛାନ୍ଦେ ଅଛି ଏତେକ ବିଧାନ। ପୁନରୁକ୍ତି ବଦାଭାସ ଜନ ମନୋହର, ଦତ୍ତାକ୍ଷର ଚ୍ୟୁତାକ୍ଷର ଦତ୍ତ ଚ୍ୟୁତାକ୍ଷର। ଏକାକ୍ଷର ସରୋଷ୍ଠକ ନିରୋଷ୍ଠକ ଘେନି, ମହାଯମକ ସର୍ବଯମକ ଏହୁ ବେନି। ଉପେନ୍ଦ୍ର ଥିଲେ ଶୃଙ୍ଗାରୀ କବି। ସେ ଶୃଙ୍ଗାର ରସର ଶ୍ରେଷ୍ଠତା ପ୍ରତିପାଦନ କରିଛନ୍ତି। ତେଣୁ ଲେଖିଛନ୍ତି, ନବରସରେ ସାର ଆଦ୍ୟ ଲେଖି ଶୃଙ୍ଗାର ରତି ପରମ ସୁଖରେ। ପୁନଶ୍ଚ ଉପେନ୍ଦ୍ର ଲେଖିଛନ୍ତି, ବିଚାରଇ କରିବି ଉତ୍ତମ ଛାନ୍ଦ ଗୀତ, ରସସାର ଶୃଙ୍ଗାର ତହିଁରେ ହେବ ବ୍ୟକ୍ତ। ବାତ୍ସାୟନ ଋଷିଙ୍କୁ ଏ ରସ ଗୋଚର, ଗୀତ କହେ ଉପେନ୍ଦ୍ର ଭଞ୍ଜ ବୀରବର। ଶୃଙ୍ଗାର ରସକୁ ଶ୍ରେଷ୍ଠ ରସ ସ୍ୱରୂପ ମାଘ, ଶ୍ରୀହର୍ଷ, ଭବଭୂତି, ଜୟଦେବ, ଭୋଜରାଜ ପ୍ରଭୃତି କବିମାନେ ଗ୍ରହଣ କରିଛନ୍ତି। ଶୃଙ୍ଗାର ରସ ହେଉଛି ଆଦିରସ, ମଧୁର ରସ ଓ ଉଜ୍ଜ୍ୱଳ ରସ। ଧ୍ୱନ୍ୟାଲୋକ ଗ୍ରନ୍ଥରେ ଉଲ୍ଲେଖ ଅଛି, ଶୃଙ୍ଗାର ଏବ ମଧୁରଃ ପରଃ ପ୍ରହ୍ଲାଦନରୋଷଃ ତନ୍ମୟଂ କାବ୍ୟମାଶ୍ରିତ ମାଧୁର୍ଯ୍ୟଂ ପ୍ରତିତିଷ୍ଠତେ। ଭୋଜରାଜ ଲେଖିଛନ୍ତି, ଶୃଙ୍ଗାରୀ ଚେତ୍ କବିଃ କାବ୍ୟଜାତಂ ରସମୟଂ ଜଗତ୍। ସେମାନଙ୍କ ପଦାଙ୍କ ଅନୁସରଣ କରି କବି ଉପେନ୍ଦ୍ର ଶୃଙ୍ଗାର ରସର ଶ୍ରେଷ୍ଠତ୍ୱ ଦର୍ଶାଇଛନ୍ତି। ନାୟକ ନାୟିକାର ପ୍ରେମ, ବିରହ, ମିଳନ ସମ୍ପର୍କିତ ଚିତ୍ର ତାଙ୍କ କାବ୍ୟକୃତିରେ ଚିତ୍ରିତ। ଆଧ୍ୟାତ୍ମିକ ଚେତନା ଉପେନ୍ଦ୍ର ସାହିତ୍ୟରେ ଅନ୍ତଃସଲିଳା ଫଲ୍ଗୁ ପରି ବିଦ୍ୟମାନ। ସେ କାବ୍ୟର ମଙ୍ଗଳାଚରଣ କିମ୍ବା ଭକ୍ତିରସାତ୍ମକ ପଦ୍ୟାଂଶରେ ତାଙ୍କର ଇଷ୍ଟଦେବତା ଶ୍ରୀରାମଚନ୍ଦ୍ରଙ୍କ ସହିତ ଶ୍ରୀଜଗନ୍ନାଥ, ଶ୍ରୀକୃଷ୍ଣ, ବଳରାମ, ପରଶୁରାମ, ଶିବ, ବ୍ରହ୍ମା, ବିଷ୍ଣୁ, ସୂର୍ଯ୍ୟ, ଚନ୍ଦ୍ର ପ୍ରଭୃତି ଦେବତାଙ୍କୁ ଭକ୍ତିପ୍ରବଣ ହୃଦୟରେ ସ୍ତୁତି କରିଛନ୍ତି। ଉପେନ୍ଦ୍ର ଥିଲେ ପରମ ବୈଷ୍ଣବ। ଧର୍ମକ୍ଷେତ୍ରରେ ସେ ଥିଲେ ଉଦାର। ସେ ଶ୍ରୀରାମ ଓ ଶ୍ରୀଜଗନ୍ନାଥଙ୍କୁ ଏକ ଓ ଅଭିନ୍ନ ଭାବରେ ବିଚାର କରିଥିଲେ। ଶ୍ରୀ ଜଗନ୍ନାଥ ଧର୍ମର ମହିମା ଓ ମହତ୍ତ୍ୱ ପ୍ରତିପାଦନ କରିବାରେ ଉପେନ୍ଦ୍ର ଅଶେଷ ସଫଳତା ଲାଭ କରିଛନ୍ତି। ଦୃଷ୍ଟାନ୍ତ ସ୍ୱରୂପ, ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ହେ। ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନ କେବା ଜାଣିବ ସଂସାରେ ହେ। ପାଦେ ବନ୍ଦେ ସାର୍ବଭୌମ ବୋଲିବା କି ଯଶ, ବୃଷାସନଙ୍କର ଶିର ଲାଗିବାକୁ ଆସ ହେ। ଯାହା କଟାକ୍ଷ କୁଠାର ପତନ ମାତରେ, ଅନେକ ଦୁଃଖ ଅନେକହକୁ ଛେଦି ପାରେ ହେ। ସେହି ପାଦ ପଦ୍ମାସନୀ ପାଟ ମହାଦେବୀ, ଅଷ୍ଟ ଐଶ୍ୱର୍ଯ୍ୟଦାୟିନୀ ଅଷ୍ଟଶକ୍ତି ସେବୀ ହେ।
ଭରସା କରି ଆସନ୍ତି ଦୂର ଦେଶୁଁ ପ୍ରାଣୀ, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି ହେ। କରଯୋଡ଼ି ଛାମୁରେ ଜଣାଇ ପକ୍ଷୀଧବ, ଆର୍ତ୍ତଜନ ଗୁହାରିକି ସାବଧାନ ହେବ ହେ। ଉପେନ୍ଦ୍ର ଭଞ୍ଜ ଐଶୀ ଶକ୍ତିର ଅଧିକାରୀ ଥିଲେ ମଧ୍ୟ ବହୁ ଗ୍ରନ୍ଥ ଅଧ୍ୟୟନ ଏବଂ ବହୁ ଶାସ୍ତ୍ର ଅନୁଶୀଳନ ତାଙ୍କର ପ୍ରତିଭାକୁ ଦୀପ୍ତିମନ୍ତ କରିଛି ନିଶ୍ଚୟ। ନିମ୍ନୋକ୍ତ କେତେକ ଉଦାହରଣରୁ ଏହି ସତ୍ୟରେ ଉପନୀତ ହେବାକୁ ପଡ଼େ। ସେ ଲେଖିଛନ୍ତି, ଶବରୀ ଶର୍ବରୀ ଶେଷୁ ଅରଣ୍ୟକୁ ଯାଇ, ହରି ବିଦାରିତ କରି ମୋତି ପଡ଼ିଥାଇ ଯେ। ବଦରୀ ଆଦରି ନେଇ ସରୋବରେ ଧୋଇ, ବିକାତ ନ ଯିବ ବୋଲି ଆସନ୍ତି ପକାଇ ଯେ। ଭଞ୍ଜଭାରତୀ ନୈଷଧ ଗ୍ରନ୍ଥ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଛି। କବି ଉପେନ୍ଦ୍ର ଅନେକ ପରିମାଣରେ ଶ୍ରୀହର୍ଷଙ୍କ ନିକଟରେ ଋଣୀ। ନୌଷଧର କତିପୟ ଦୃଷ୍ଟାନ୍ତ ଏଠାରେ ପ୍ରଦାନ କରାଯାଇପାରେ, ଯଥା: ନିଶି ସନିନ୍ ଭଜ କୈତବ ଭାନୁତାମ୍, ଅସତି ଭାସ୍ୱତୀ ତାପୟ ପାପ ମାମ୍। ଅହମହନ୍ୟବଲୋକୟିତା ସ୍ମିତେ, ପୁନରହର୍ପତି ନିର୍ଦ୍ଧୁତ ଦର୍ପତାମ୍। ଅର୍ଥାତ୍ ଚନ୍ଦ୍ର, ରାତିରେ ତୁମେ ଛଳନାବଶତଃ ଚଣ୍ଡାଂଶୁର ରୂପ ଧାରଣ କର। ହେ ପାପୀ, ସୂର୍ଯ୍ୟଙ୍କର ଅନୁପସ୍ଥିତିରେ ତୁମେ ମୋତେ ସନ୍ତାପିତ କରୁଅଛ, କିନ୍ତୁ ଦିବସରେ ସୂର୍ଯ୍ୟ ଯେ ତୁମ ଦର୍ପ ନଷ୍ଟ କରିଦେବ, ତାହା ଦେଖିବାକୁ ମୁଁ ଅପେକ୍ଷା କରୁଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ପୁଷ୍ପକେତୁର ବିଚ୍ଛେଦ ଅବସ୍ଥା ବର୍ଣ୍ଣନା କରି ତାଙ୍କ ମୁଖରେ ପ୍ରକାଶ କରିଛନ୍ତି, ଚନ୍ଦ୍ରମା ଭାନୁ ମୋ ଚନ୍ଦ୍ରମା ଭାନୁ ସମାନ ତାପୁଅଛି, ଚରିତେ ଶିଳା ଚରିତେ ଶିଳା ହେବାର ନୁହେଁ କିଛି।